ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
Covid କଟକଣା ଉଲ୍ଲଂଘନ କରି ଅଡୁଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ଚିଠି ଲେଖିଲେ ବିଏମ୍ସି କମିଶନର। ଅପରାଜିତା କହିଲେ, ରାଜନୈତିକ ପ୍ରାୟୋଜିତ ଅଭିଯୋଗ। ବାର୍ଷିକ ରିପୋର୍ଟ କାର୍ଡରେ ଈର୍ଷାନ୍ୱିତ ସରକାର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନକାଉଣ୍ଟର। ଜଣେ ମହିଳା ଓ 3 ପୁରୁଷ ମାଓବାଦୀ ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସ୍ଥିତି ପରଖିବେ ପୋଲିସ ଡିଜି। ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପୁଣି ଦୁଇ ମୁଣ୍ଡ ନେଲା କରୋନା। ଗଜପତି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। 24 ଘଣ୍ଟାରେ 469 ନୂଆ ପଜିଟିଭ। 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଆଉ 19 ଭୂତାଣୁ ସଂକ୍ରମିତ ଚିହ୍ନଟ। ଦେଶରେ ଗୋଟିଏ ଦିନରେ ସର୍ବାଧିକ 24,850 ନୂଆ ପଜିଟିଭ, 613 ମୃତ। କରୋନା ମୃତ୍ୟୁ ସଂଖ୍ୟା 19,668କୁ ବୃଦ୍ଧି। ପ୍ରଥମ ରାଜ୍ୟ ଭାବରେ ମହାରାଷ୍ଟ୍ରରେ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଅନ୍ତର୍ଜାତୀୟ ସମସ୍ୟା ପ୍ରସଙ୍ଗରେ କରାଇଲେ ଅବଗତ। ରାଷ୍ଟ୍ରପତି ଭବନରେ ଅଧଘଣ୍ଟା ସାକ୍ଷାତ ଆଲୋଚନା। ଏବଂ ବାହାରିଲା ନୀଳାଚଳ ଅବଢ଼ା। ନବଦିନାତ୍ମକ ଯାତ୍ରା ସାରି ରତ୍ନବେଦୀକୁ ଶ୍ରୀଜୀଉ ଫେରିବା ପରେ ବାହାରିଲା ଅବଢ଼ା। କରୋନା କଟକଣା ପାଇଁ ଭକ୍ତଙ୍କୁ ମନା ରହିଛି ଶ୍ରୀମନ୍ଦିର। ମୋବାଇଲ ଫୋନ୍ କଲ୍ରେ ଅବଢ଼ା ବରାଦ ନେଇ ସୁଆର ମହାସୁଆର ନିଯୋଗ ସୂଚନା। ବିସ୍ତୃତ ଖବରକୁ ଆସିବା। କୋଭିଡ କଟକଣା ନିୟମ ଉଲ୍ଲଂଘନ ନେଇ ଅଡୁଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କୋଭିଡ ଗାଇଡଲାଇନକୁ ଭାଙ୍ଗିଥିଲେ। ଏହାକୁ ନେଇ କେତେକ ସଂଗଠନ ଆପତ୍ତି ଉଠାଇବା ପରେ ବିଏମ୍ସିର ଆଡିସନାଲ କମିଶନର ଏହା ତଦନ୍ତ କରିଥିଲେ। ତଦନ୍ତରୁ ଅପରାଜିତା ନିୟମ ଭଙ୍ଗ କରିଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଅପରାଜିତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖାଯାଇଛି। ଏହାର ଜବାବ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରାୟୋଜିତ ବୋଲି ଯୁକ୍ତି ରଖିଛନ୍ତି ସାଂସଦ। ନିଜର ବାର୍ଷିକ ରିପୋର୍ଟ କାର୍ଡ ପ୍ରକାଶ କରିବା ପରେ ଏହି ମାମଲା ରୁଜୁ କରାଯାଇଛି। ଲୋକଙ୍କ ପ୍ରତିନିଧି ଭାବରେ କୋଭିଡ କଟକଣା ମାନି ସେ ଜନସାଧାରଣଙ୍କ ପାଇଁ କାମ କରିବା ଜାରି ରଖିବେ ବୋଲି ଅପରାଜିତା କହିଛନ୍ତି।
ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ବଢ଼ିଆ 5-7ଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ। ତ ମୋର ଗୋଟେ ଅପିଲ ବି ଅଛି ଆଉ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ସ ବି ଅଛି କି ଯେଉଁ ବଢ଼ିଆ 5-6 ଜଣଙ୍କ ଅଗେନ୍ଷ୍ଟ କମ୍ପ୍ଲେନ୍ ଫାଇଲ୍ କରାହେଇଛି ଲିଗାଲ ଆକ୍ସନ୍ କରିବା ପାଇଁ, ଭବିଷ୍ୟରେ ଏ ବଢ଼ିଆ କମ୍ପ୍ଲେନ୍ ଆମେ ଅନ୍ୟମାନଙ୍କର ଅଗେନ୍ଷ୍ଟ ବି ଫାଇଲ୍ କରିବୁ।
ଗୋଟେ ନିୟମ ହେଲା ପରେ ତାକୁ ଉଚିତ କି ଅନୁଚିତ আর ଉତ୍ତର ମୁଁ କ'ଣ ଦେବି? ମୁଁ ତ ଗୋଟେ ପୋଲିସ ଅଫିସର ବ୍ୟାକଗ୍ରାଉଣ୍ଡରୁ ଆସିଛି। ନିୟମଟା ହେଇଗଲା ପରେ ତା'ର ପର୍ଯ୍ୟାୟ ନାହିଁ, ତା କେବଳ ଅନୁସରଣ କରିବାକୁ ପଡ଼େ, ତା କେବଳ ପାଳନ କରିବାକୁ ପଡ଼େ। ତାର ଉଚିତ ଅନୁଚିତର ପ୍ରଶ୍ନ ସେଟା ଉଠୁନି। ଏଇଟା ବାଧ୍ୟ। ଯେତେବେଳେ ଜିନିଷଟା ନିୟମ ହେଇଗଲା, ମାନେ ଗୋଟେ କାନୁନ ହେଇଗଲା କିମ୍ବା ଗୋଟେ ନିୟମ ହେଇଗଲା, ଯେତେ ପର୍ଯ୍ୟନ୍ତ ସେଟା କୋର୍ଟରେ ସେଟା ସେଟ୍ ଆସାଇଡ଼୍ ନ ହେଇଛି, ସେଟା ପାଳନ କରିବା ମାନେ ସମ୍ବିଧାନ ଅନୁସାରେ ସବୁ ଅନୁସାରେ ସମସ୍ତଙ୍କ ପାଇଁ ବାଧ୍ୟ, ଖାଲି ସାଂସଦ ପାଇଁ କିମ୍ବା ମୋ ପାଇଁ କିମ୍ବା କାହା ପାଇଁ ନୁହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କୋଭିଡ କଟକଣା ଉଲ୍ଲଂଘନ କରିଥିବା ଭୁବନେଶ୍ୱର ସାଂସଦଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା, ଏକଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ଚିଠି ଲେଖିଛନ୍ତି ବିଏମ୍ସି କମିଶନର।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରରେ ପାଖାପାଖି ଏଭଳି ଘଟଣା 5ରୁ 6 ଥର ହୋଇଛି ବୋଲି ଯାହା ବିଏମସି କମିଶନର କହିଛନ୍ତି। ଏଥିପାଇଁ ବିଏମସି କମିଶନର ଆଡିସନାଲ କମିଶନରକୁ ତଦନ୍ତ ଭାର ଦେଇଥିଲେ ଯେ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ପଲିଟିକାଲ ଆକ୍ଟିଭିଟିଜ ହୋଇଛି ଏବଂ କୋଭିଡ-19 ଗାଇଡଲାଇନ ଯୋଉ କେନ୍ଦ୍ର ସରକାରଙ୍କର ହୋମ ଡିପାର୍ଟମେଣ୍ଟ ଯୋଉ ଗାଇଡଲାଇନ ଜାରି କରିଛନ୍ତି, ତାକୁ କେଉଁମାନେ ମାନିଛନ୍ତି ଏବଂ କେଉଁମାନେ ମାନି ନାହାନ୍ତି, ତାର ତଦନ୍ତ କରିଥିଲେ ଆଡିସନାଲ କମିଶନର ବିଏମସି ପକ୍ଷରୁ। ଏବଂ ତଦନ୍ତରେ ଜଣାପଡିଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ କାର୍ଯ୍ୟକ୍ରମରେ କୋଭିଡ-19 ର ଗାଇଡଲାଇନ ଯୋଉ ରହିଛି, ସାମାଜିକ ଦୂରତା ରକ୍ଷା କରିବା, ଶାରୀରିକ ଦୂରତା ରକ୍ଷା କରିବା, ତାହା ମାନି ନାହାନ୍ତି। ଏଥିପାଇଁ ବିଏମସି କମିଶନର ସିଧାସଳଖ ଚିଠି ଲେଖିଥିଲେ ଡିସିପିଙ୍କୁ, ଡେପୁଟି ପୋଲିସ କମିଶନରଙ୍କୁ। ଚିଠିରେ ଏହା ଉଲ୍ଲେଖ ରହିଥିଲା ଯେ କି ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନ ଯୋଉ ରହିଛି ତାକୁ ମାନି ନାହାନ୍ତି, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯାଉ। ତ ଏଇ ଦୃଷ୍ଟିକୋଣରୁ ଡିସିପି ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ଏଫଆଇଆର ମଧ୍ୟ ଲଜ ହେଇଛି ଏବଂ ୟା ପରେ ଯାହା ନିୟମ ରହିଛି ସେ ନିୟମ ଅନୁଯାୟୀ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ନିଜେ ଏହାକୁ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି, ମୁଁ ଯୋଉଦିନ ରିପୋର୍ଟ କାର୍ଡ ମୋର ଦେଲି, ଏକ ବର୍ଷର ରିପୋର୍ଟ କାର୍ଡ, ଏଟା ହଉଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଏଫଆଇଆର, ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏଟା ଗୋଟେ ପ୍ରାୟୋଜିତ କରାଯାଇଛି, ପ୍ରାୟୋଜିତ ଏଫଆଇଆର ହେଇଛି, ଯାହା ଅଭିଯୋଗ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସେ ଲୋକଙ୍କ ସହିତ ରହୁଛନ୍ତି, ରହିବେ ଏବଂ ଆଗାମୀ ଦିନରେ ସେ କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ନିଜେ ମଧ୍ୟ ମାନିଥିଲେ ପୂର୍ବରୁ ଯେ ସେ କୋଭିଡ ଗାଇଡଲାଇନର ଯୋଉ ସାମାଜିକ ଦୂରତା, ଶାରୀରିକ ଦୂରତା ରକ୍ଷା କରିନାହାନ୍ତି ଏବଂ ଗହଳି ମଧ୍ୟ ଯୋଉ ରହିଥିଲା, ପୂର୍ବରୁ ଯୋଉ ବୈଠକ ରହିଥିଲା ଜଗା ପ୍ରଧାନଙ୍କ ବାସଭବନରେ, ସେଠି ମଧ୍ୟ ସେ କୋଭିଡ-19 ଗାଇଡଲାଇନକୁ ଉଲ୍ଲଂଘନ କରି ଫାଇନ ମଧ୍ୟ ଦେଇଥିଲେ। ତ ଏଇ ଦୃଷ୍ଟିକୋଣରୁ ବାରମ୍ବାର ଯୋଉ ଅଭିଯୋଗ ତାଙ୍କ ନାଁରେ ଆସିଲା, ସେଥିଲାଗି ବିଏମସି ପକ୍ଷରୁ ତଦନ୍ତ କରାଯାଇଛି ଏବଂ ତଦନ୍ତ ପରେ ଡିସିପିଙ୍କୁ ମଧ୍ୟ ଏକ ରିପୋର୍ଟ ଦିଆଯାଇଛି ଏବଂ ଲିଗାଲ ଆକ୍ସନ ନେବା ପାଇଁ କୁହାଯାଇଛି। ଏବେ ଅପେକ୍ଷା ଆଗାମୀ ଦିନରେ ପୋଲିସ କମିଶନର ପକ୍ଷରୁ, ଡିସିପିଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଖର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କୋଭିଡ ଯେଉଁ କଟକଣା ନିୟମ ରହିଛି ତାକୁ ଉଲ୍ଲଂଘନ କରି ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ପୂର୍ବରୁ ଯୋଗ ଦେଇଥିଲେ ଏବଂ କୋଭିଡ ଗାଇଡଲାଇନକୁ ଭାଙ୍ଗିଥିଲେ, ଯାହା ଅଭିଯୋଗ ହୋଇଥିଲା ଏବଂ ବିଭିନ୍ନ ସଂଗଠନ ଏହାକୁ ନେଇ ଆପତ୍ତି ଉଠାଇବା ପରେ ବିଏମସି ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ବିଏମସିର ଆଡିସନାଲ କମିଶନର ଏହାର ତଦନ୍ତ କରିଥିଲେ ଏବଂ ତଦନ୍ତରୁ ହିଁ ସ୍ପଷ୍ଟ ହୋଇଥିଲା ଯେ ଅପରାଜିତା ନିୟମ ଭାଙ୍ଗିଛନ୍ତି। ଏହାପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମସି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ଅପରାଜିତା ଏହାର ଜବାବ ରଖିଛନ୍ତି ଏବଂ କହିଛନ୍ତି ଯେ ଏହା ରାଜନୀତିକ ପ୍ରାୟୋଜିତ ବୋଲି ଯୁକ୍ତି ରଖିଛନ୍ତି। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସଫଳତା। ଏନକାଉଣ୍ଟରରେ ଗଡ଼ିଲା 4 କ୍ୟାଡର ମାଓବାଦୀଙ୍କ ମୁଣ୍ଡ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୁରୁଷ ଓ ଜଣେ ମହିଳା ଏବଂ 3 ଜଣ ପୁରୁଷ ରହିଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜଙ୍ଗଲ ଭିତରେ ଆହୁରି କିଛି ମାଓବାଦୀ ଲୁଚି ରହିଥିବାର ଆଶଙ୍କା ରହିଛି। ଏନକାଉଣ୍ଟର ପରେ ସିର୍ଲା ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବାର ଖବର ପାଇ ଆଜି ଭୋରରୁ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏତିକି ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀର ଜବାବୀ କାର୍ଯ୍ୟାନୁଷ୍ଠାନରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିର ସମୀକ୍ଷା ପାଇଁ ପୋଲିସ ଡିଜି ମଧ୍ୟ ଯାଉଛନ୍ତି। 4 ମାଓବାଦୀଙ୍କ ନିହତ ପରେ ଓଡ଼ିଶା ପୋଲିସର ଯବାନ ଏବଂ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଇଣ୍ଟେଲିଜେନ୍ସ ଆଧାରରେ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅପରେସନ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ମାଓଇଷ୍ଟଙ୍କ ସହିତ। ଆଉ ଯାହା ବର୍ତ୍ତମାନ ଜଣାପଡୁଛି ଯେ 4 ଜଣ ମାଓଇଷ୍ଟଙ୍କର କାଜୁଆଲିଟି ହେଇଛି ଆଉ ସେଥିରୁ ତାଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ବି ଜବତ କରାହେଇଛି, ଇନକ୍ଲୁଡିଂ ଇନସାସ୍। ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣା ପଡ଼ିବା ନାହିଁ, ଆମେ ଟ୍ରାଏ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ ପାଇଁ। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଆଉ ଏସ୍ଓଜି ଆଉ ଡିଭିଏଫ୍ ଏଇ ଅପରେସନଟା କଣ୍ଡକ୍ଟ କରିଥିଲେ। ଆଉ ଦେଖନ୍ତୁ, ଟିମ୍ ଅଫ୍ ମାନେ ଗୋଟେ ଟିମ୍ ଅଫ୍ ମାଓଇଷ୍ଟ ଥିଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର 4 ଜଣଙ୍କର କାଜୁଆଲିଟି ହେଇଛି। ତ ଟିମ୍ ଫେରିଲା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଯୋଉ ପ୍ରାଇମେରୀ ଆମ ପାଖରେ ତଥ୍ୟ ଅଛି ସେଇ ଆଧାରରେ ଏତିକି ହିଁ ଜଣାପଡୁଛି। ଆଉ ଏଇଟା କେକେବିଏନ୍ ଡିଭିଜନର ବୋଲିକିରି ଜଣାପଡୁଛି ଯାହା, ଆଉ ସେ ସେମାନେ ସକ୍ରିୟ ଥିଲେ ତୁମୁଡ଼ିବନ୍ଧ ଏରିଆରେ ଆଉ ସେଠି ସିର୍ଲା ଜଙ୍ଗଲରେ ଏନକାଉଣ୍ଟରଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି ଆମର ୱେପନ୍ ଜବତ ହେଇଛି 4ଟା ଆମର ୱେପନ୍, ଆଉ ଅନ୍ୟାନ୍ୟ ଯୋଉ କ୍ୟାମ୍ପ ଇକ୍ୱିପମେଣ୍ଟସ ଯାହା କିଛି ଜବତ ହେଇଛି ଆସିଲା ପରେ ଜଣାପଡ଼ିବ।
ଆମ ଗାଁ ସେ ପୂର୍ବ ଦିଗକୁ କିଲୋମିଟର ପୂର୍ବରୁ ଦୂରକୁ ସକାଳୁ ଗୁଳି ବିନିମୟ ହେଲା। ଆମ ବହୁତ ଡର ଲାଗୁଛି। ଆମ ସେ ପାଖରେ ବିଲ ଜମି ଯାକ ଅଛି, ଚାଷବାସ କରିବାର ସଙ୍କଟରେ ଅଛୁ। ଆଉ ଇଆଡ଼େ ପୋଲିସକୁ ଡର, ସିଆଡ଼େ ମାଓବାଦୀକୁ ଡର।
ଆମର ଖିଆଲ ଆଜ୍ଞା, ଆମର ସିଆଡ଼େ ଜଙ୍ଗଲରେ ଶବ୍ଦ ଶୁଣିକି ଆମେ ଆଉ ଡରୁଛି।
ଇଆଡ଼େ ଯାଇପାରିବୁ ନାହିଁ କି କାଠ ଇଏ କରିବା ପାରୁନାହାନ୍ତି। ଶବ୍ଦ ଶୁଣିକି ଆଉ ଆମେ ଘରେ ରହିକି ଅଛୁ ସାର୍।
ସକାଳ 7ଟାରୁ ଶୁଭିଲା। ଯାଇଥିଲୁ ବଣକୁ, ଯେଉଁ ବାହାରକୁ ନ ଗଲେ ତ ଆମେ ଚଳିପାରିବୁନି। କାଠି ବାହାର ଆଣୁଛୁ, ଖାଇବା ପିଇବା ଛତୁ ବି ଖୋଜି ଯାଉଛୁ। ସେଥିରେ ବଣକୁ ଯାଉଛୁ, ପତ୍ର ବି ନେଇ ଯାଉଛୁ, ଶିଆଳି ପତ୍ର। ସେଥିରେ ଆମେ ଶୁଭିଲା ଢ ଯେପଟେ ଦେଖୁଛୁ ସେପଟେ CRP ଆଉ ମାଓବାଦୀ। ଯେହେତୁ ଆମେ ବଣକୁ ଯାଇପାରୁନୁ, ବହୁତ ଭୟ ଭିତରେ ଯାଇଥିଲେ ଯେଉଁମାନେ, ସେମାନେ ପଳେଇ ଆସିଲେ।
ରାଜ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଜୁଲାଇର ପ୍ରଥମ 5 ଦିନରେ 2000 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ 1000 ପଜିଟିଭ୍ ଆସିବାକୁ ଲାଗିଥିଲା 64 ଦିନ। ଏବେ 2 ଦିନରେ 1000 ପଜିଟିଭ୍ କେସ୍ ବାହାରୁଛି। ଆଜି 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଜୁନ୍ ପରେ ଏବେ ଜୁଲାଇ ଟେନସନ୍। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 5 ଦିନରେ 2000 ପଜିଟିଭ୍। ଜୁଲାଇ 1ରୁ 5 ତାରିଖ ଭିତରେ 5 ଦିନରେ 2000 ପଜିଟିଭ୍ କେସ୍। 1000 ପଜିଟିଭ୍ ପାଇଁ 3 ଦିନ ଓ 2 ଦିନରେ ଆଉ 1000 ଆକ୍ରାନ୍ତ ହୋଇଛନ୍ତି, ଯାହାକି ଅଧିକ ଚିନ୍ତା ବଢ଼ାଇଛି। ରାଜ୍ୟରେ ପ୍ରଥମ 1000 ପଜିଟିଭ୍ ପାଇଁ ଲାଗିଥିଲା 64 ଦିନ। ଏହାପରେ ବଢ଼ିଥିଲା ସଂକ୍ରମଣ। 2000 ଛୁଇଁବାକୁ 12 ଦିନ ଲାଗିଥିଲା। 8 ଦିନରେ ଆଉ 1000 ଆକ୍ରାନ୍ତ ହୋଇଥିଲେ। 4000ରୁ 5000 ଛୁଇଁବାକୁ ଲାଗିଥିଲା 6 ଦିନ। ସେହି ସମାନ 6 ଦିନରେ ଆଉ 1000 ପଜିଟିଭ୍ ବଢ଼ି ଆକ୍ରାନ୍ତଙ୍କ ସଂଖ୍ୟା 6000 ଛୁଇଁଥିଲା। 6000ରୁ 7000ରେ ପହଞ୍ଚିବାକୁ 4 ଦିନ ଓ 7000ରୁ 8000 ପାଇଁ 3 ଦିନ ଲାଗିଥିଲା। ଏବେ ମାତ୍ର 2 ଦିନରେ ଆଉ 1000 ବଢ଼ି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଛି। ସେହିଭଳି ଜୁଲାଇରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି 36ରେ ପହଞ୍ଚିଛି। ନୂଆ ଜିଲ୍ଲା ଭାବେ ଗଜପତି ଓ ସୁନ୍ଦରଗଡ଼ରୁ 2 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ 24 ଘଣ୍ଟାରେ ଆଉ 469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317 ଓ 152ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 116 ପଜିଟିଭ୍ ବାହାରିଛନ୍ତି।
ଆଉ ବି ଗଞ୍ଜାମରେ ଆମେ ଷ୍ଟ୍ରିକ୍ଟ ପଦକ୍ଷେପ ନେବେ। ଆମର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ବହୁତ କଡ଼ା ହେବ। ଯଦି କିଏ ବି ସୋସିଆଲ ଡିଷ୍ଟାନ୍ସିଂର ଭାୟୋଲେସନ କରିବ, ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନେବେ। ଲୋକମାନେ ଏସେନ୍ସିଆଲ ଜିନିଷ କିଣିବେ और ପୁଣି ଘରକୁ ଫେରିବେ।
ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ କଟକରୁ 98 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 66 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝର ଓ ଯାଜପୁରରୁ 25 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼ରୁ 24, ଭଦ୍ରକରୁ 16, ସମ୍ବଲପୁରରୁ 13, ଗଜପତିରୁ 12, ଅନୁଗୁଳରୁ 11 ଜଣ ପଜିଟିଭ୍ ବାହାରିଛନ୍ତି। ପୁରୀ ଓ ବାଲେଶ୍ୱରରୁ 8 ଜଣ ଲେଖାଏଁ, ମୟୂରଭଞ୍ଜରୁ 6, କେନ୍ଦ୍ରାପଡ଼ାରୁ 5, ବଲାଙ୍ଗୀରରୁ 3, ନବରଙ୍ଗପୁର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ରୁ 4 ଜଣ ଯବାନ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର କରିଛି। ମୋଟ 9070 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3090। ସେହିପରି 5934 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kalinga TV.
ଭୁବନେଶ୍ୱରରୁ ଆଉ 19 ଜଣ କରୋନା ପଜିଟିଭ୍। ହୋମ୍ କ୍ୱାରେଣ୍ଟାଇନ୍ରୁ 9, ଲୋକାଲ କଣ୍ଟାକ୍ଟ କେସ୍ 8ଟି ଏବଂ 2 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରେ ବଡ଼ଗଡ଼ ନେତାଜୀ କ୍ଲବ ନିକଟରୁ ଜଣେ 27 ବର୍ଷୀୟ ଯୁବକ, ଭରତପୁରରୁ ଜଣେ 60 ବର୍ଷୀୟ ବୃଦ୍ଧା, ଘାଟିକିଆରୁ 2 ଜଣ, ୟୁନିଟ୍ 4ରୁ 24 ବର୍ଷୀୟ ଯୁବକ, ଝାରପଡ଼ା, ସୁନ୍ଦରପଦା ଓ ପଳାସପଲ୍ଲୀ ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ 9 ଆକ୍ରାନ୍ତଙ୍କ ମଧ୍ୟରେ ନୂଆଗାଁରୁ 2 ଜଣ, ଘରୋଇ ହସ୍ପିଟାଲର 4 ଜଣ, କେନ୍ଦ୍ରୀୟ ହସ୍ପିଟାଲର ଜଣେ, ପାହାଳ ଓ ବରମୁଣ୍ଡା ଅଞ୍ଚଳର ଜଣେ ଲେଖାଏଁ ରହିଛନ୍ତି। ସେହିଭଳି କରୋନା ଯୋଦ୍ଧାଙ୍କ ମଧ୍ୟରେ କଳ୍ପନା ସ୍କୋୟାର ନିକଟରେ ଥିବା ଏକ ସରକାରୀ ଅଫିସରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଉ 23 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 433 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 156, 270 ସୁସ୍ଥ ହୋଇଛନ୍ତି। 6 ଜଣଙ୍କ ଜୀବନ ନେଇଛି କରୋନା। ସପ୍ତାହେ ପାଇଁ ବଡ଼ବିଲ ସଟ୍ଡାଉନ୍, ଏହି ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଆଜି 11ଟି ଲୋକାଲ କେସ୍ ବାହାରିବା ପରେ ବଡ଼ବିଲକୁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଏ ସମୟ ଭିତରେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଏହାକୁ ଛାଡ଼ିଦେଲେ ଅଣ ଅତ୍ୟାବଶ୍ୟକ ସେବା ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ଘରେ ରହିବାକୁ ଅପିଲ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଆମର ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ୍ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ ଆଉ ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍।
ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case। ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡ଼ବିଲ ଟାଉନକୁ ଆମେ ସଟ୍ଡାଉନ୍ କରୁଛୁ। ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
ଭଦ୍ରକ ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ପ୍ରଶାସନର ସଟ୍ଡାଉନ୍ ଲାଗୁ। ଜୁଲାଇ ମାସର ପ୍ରତ୍ୟେକ ରବିବାରକୁ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଆଜି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବା ଏବଂ ସ୍ୱାସ୍ଥ୍ୟସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଲୋକେ ଘରୁ ବାହାରି ନଥିଲେ। ନିୟମକୁ କଡ଼ାକଡ଼ି ପାଳନ ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଜାତୀୟ ଅନ୍ତର୍ଜାତୀୟ ସମସ୍ୟା ନେଇ ରାଷ୍ଟ୍ରପତିଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ପ୍ରାୟ ଅଧଘଣ୍ଟା ସମୟ ଧରି ଦୁଇଜଣଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଶେଷ କରି ଲେହ ଲଦାଖ ଗସ୍ତ କରି ଫେରିବା ପରେ ସୀମା ସ୍ଥିତି ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଭଳି ଅନ୍ତର୍ଜାତୀୟ ରାଷ୍ଟ୍ର କ'ଣ ମତ ରଖିଛନ୍ତି ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଭାରତ ଚୀନ ସୀମାରେ ବଢ଼ିଛି ବାୟୁସେନାର ଗତିବିଧି। ଘନ ଘନ ଉଡୁଛି ଲଢୁଆ ବିମାନ ଓ ହେଲିକପ୍ଟର। ଫରୱାର୍ଡ ଏୟାରବେସ୍ରେ ସାମରିକ ଅଭ୍ୟାସ କରିଛନ୍ତି ମିଗ୍, ସୁଖୋଇ ଓ ଆମେରିକାରୁ ଆସିଥିବା ଘାତକ ଆପାଚେ ହେଲିକପ୍ଟର। ଗଲୱାନ ସଂଘର୍ଷ ପରେ ସୀମାରେ ବାୟୁସେନା ସତର୍କ ରହିଛି। ଅପରେସନ ପାଇଁ ଏହି ଏୟାରବେସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଲଢୁଆ ବିମାନ। ଭାରତୀୟ ବାୟୁସେନାର ସମସ୍ତ ଯୋଦ୍ଧା ଟ୍ରେଣ୍ଡ ଏବଂ ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତ। ଯବାନଙ୍କ ଭିତରେ ଆକାଶ ଛୁଇଁବାର ଜୋଶ ରହିଛି ବୋଲି କହିଛନ୍ତି ୱିଙ୍ଗ କମାଣ୍ଡର। ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। 10 ଦିନ ତଳେ ଜୟଶଙ୍କରଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଭାରତକୁ ସମର୍ଥନ ଜଣାଇଥିଲେ। ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସମର୍ଥନ ଜଣାଉଛି ବୋଲି କହିଥିବା ସୂଚନା ମିଳିଛି। ଭାରତ ଚୀନ ମଧ୍ୟରେ ସାମରିକ ଓ କୂଟନୈତିକ କଥାବାର୍ତ୍ତା ଚାଲୁଥିବାରୁ ଏହି ଫୋନ୍ କଲ୍ ସମ୍ପର୍କରେ କୌଣସି ସୂଚନା ସାର୍ବଜନୀନ କରାଯାଇ ନାହିଁ। ଜୁନ୍ 22 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ହୋଇଥିଲା। ସମନ୍ୱୟ ପାଇଁ ୱାର୍କିଂ ମେକାନିଜମ ସୀମା ବ୍ୟାପାର ବା WMCC ବୈଠକ ଜୁନ୍ 24 ତାରିଖରେ ହୋଇଥିଲା। ଗଲୱାନ ଘଟଣାର 2 ଦିନ ପରେ ଜୁନ୍ 17ରେ ଭାରତ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କୁହାଯାଇଥିଲା। ଏଭଳି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରୁଛୁ ବୋଲି ଆମେରିକା ବିଦେଶ ବିଭାଗର ପ୍ରବକ୍ତା କହିଥିଲେ। ଭୋଗରାଇ ବ୍ଲକରେ 9 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଭୋଗରାଇ ବ୍ଲକର ବାଉଁଶଡିହା ପଞ୍ଚାୟତର 3ଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କଲେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। କରିହଣ୍ଡା, ବାଗଦା ଓ କଲ୍ୟାଣପୁର ଗାଁରେ 9 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି 3 ଗାଁକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। 4ଟି ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କଡ଼ା ନିରୀକ୍ଷଣରେ ରଖାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି। ଟିଟଲାଗଡ଼ରେ ସର୍ବାଧିକ 87 ମିଲିମିଟର, ମାଲକାନଗିରିରେ 60.8 ଏବଂ ଦାରିଙ୍ଗିବାଡ଼ିରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମନସୁନ୍ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ କହିବା, ତାହେଲେ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ଆମର ଯେଉଁ ୱାର୍ଣ୍ଣିଂ ଦିଆହେଇଛି, ଅରେଞ୍ଜ ୱାର୍ଣ୍ଣିଂ ଆମର ଦିଆହେଇଛି, ଯେଉଁଟାକି heavy to very heavy rainfall ହେବାର ଚାନ୍ସେସ୍ ରହୁଛି ଗୋଟିଏ ଦୁଇଟି ସ୍ଥାନରେ। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର, ଏଇସବୁ ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ଚାନ୍ସେସ୍ ରହୁଛି। ତ ୟେଲୋ ୱାର୍ଣ୍ଣିଂ ବି ରହିଛି, ଯେଉଁଟାକି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି କେତେଟା ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ଦିଆହେଇଛି ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୋନପୁର ଆଉ ଝାରସୁଗୁଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ତ୍ତମାନ ମନସୁନ୍ ଆକ୍ଟିଭ୍ ହେବାକୁ ଯାଉଛି ଏବଂ ଆମର ସ୍କ୍ୱାଲି ୱେଦର ରହିବ।
ଯାହାଦ୍ୱାରା କି ଆମର ଘଣ୍ଟାକୁ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ପାଖାପାଖି ରହିବାର ଚାନ୍ସେସ୍ ରହୁଛି।
ବାହାରିଲା ନୀଳାଚଳ ଅବଢ଼ା। ଘୋଷଯାତ୍ରା ସାରି ରତ୍ନବେଦୀକୁ ଶ୍ରୀଜୀଉ ଫେରିବା ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। କରୋନା କଟକଣା ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ହୋଇଛି। ତେଣୁ ଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଆଡ଼ପ ଅବଢ଼ା ମିଳୁଥିଲା, ଅବଢ଼ା ପାଇଁ ବର୍ତ୍ତମାନ ସେଭଳି ବ୍ୟବସ୍ଥା ହେବ। ଉତ୍ତର ପାର୍ଶ୍ୱ ମଠରେ ଅସ୍ଥାୟୀ କାଉଣ୍ଟରରେ ମିଳିବ ନୀଳାଚଳ ଅବଢ଼ା। ମୋବାଇଲ କଲ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଅବଢ଼ା ପାଇଁ ବରାଦ ଦେଇପାରିବେ। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନ ସହିତ ଆଲୋଚନା ହୋଇଛି। ମାତ୍ର କେଇ ମିଟର ଦୂରତାରେ ବାପା, ହେଲେ ବାପାଙ୍କ ନିକଟକୁ ଯାଇପାରୁନି କୁନି ଝିଅ। କାରଣ ବାପା ଝିଅଙ୍କ ମଧ୍ୟରେ ପାଚେରୀ ସାଜିଛି କରୋନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କିମ୍ସ ହସ୍ପିଟାଲରେ। ଦୀର୍ଘ 15 ଦିନ ଧରି ନିଜ ଘର ପରିବାର ଛାଡ଼ି କରୋନା ରୋଗୀଙ୍କ ସେବାରେ ଡାକ୍ତର ହରିଶ୍ଚନ୍ଦ୍ର ଚୌଧୁରୀ। ତାଙ୍କର ବିବାହ ବାର୍ଷିକୀ ଅବସରରେ ସ୍ତ୍ରୀ ଏବଂ ଝିଅ ଦେଖା କରିବାକୁ ଆସିଥିଲେ, ହେଲେ କେବଳ ଦୂରରୁ ନିଜ ପରିବାରକୁ ଦେଖି ଚାଲି ଯାଇଥିଲେ ଡାକ୍ତର ଚୌଧୁରୀ।
ମୁଁ ତ ପରିବାରକୁ ଦୂରରୁ ଦେଖୁଛି। ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନେ ପରିବାରକୁ ଦେଖିପାରୁନାହାନ୍ତି। ତାଙ୍କ ପାଇଁ ଜନ୍ମଦିନ କ'ଣ, ଆନିଭର୍ସରୀ କ'ଣ, କୌଣସି ଖୁସି ଦିନ ତାଙ୍କ ପାଇଁ ନାହିଁ। ଅନେକ ସମୟରେ ବାପ ପୁଅ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, କେହି କାହାକୁ ଦେଖିପାରୁନାହାନ୍ତି। ମା ଛୁଆ ଆଡ଼ମିସନ୍ ହେଇଛନ୍ତି, ଛୋଟ ଛୁଆ ନୂଆ ଡେଲିଭରି ହେଇଛି, ସିଏ ବି ତା ମାଆକୁ ଦେଖିପାରୁନି, ମା ପାଖରୁ କ୍ଷୀର ଖାଇପାରୁନି। ଏଭଳିଆ ସମୟରେ ଆମେ ଖୁସି ମନେଇବା କଥା ନୁହଁ, ବରଂ ଆମେ ସମବେଦନା ଜଣାଇବା କଥା। ମୁଁ ମୋର ପ୍ରତ୍ୟେକ ଖୁସି ସେ କୋଭିଡ଼ ପେସେଣ୍ଟମାନଙ୍କ ଭିତରେ ଦେଖିବାକୁ ଚାହୁଁଛି। ସେମାନଙ୍କ ଖୁସିରେ ମୋର ଖୁସି।
ଜୁଡିସିଆଲ ଟିମ୍ର ଚୌଦ୍ୱାର ସର୍କଲ ଜେଲ୍ ପରିଦର୍ଶନ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଜେଲ୍ ପରିଦର୍ଶନ କରିଛି। କରୋନା ସମୟରେ ଜେଲ୍ରେ କଏଦୀଙ୍କ ଖାଇବା ରହିବା ନେଇ ରାଜ୍ୟ ସରକାର କେଉଁ ପଦକ୍ଷେପ ନେଇଛନ୍ତି ତା ତଦାରଖ କରିଥିଲା ଟିମ୍। ଯେକୌଣସି ସମୟରେ କରୋନା ସଂକ୍ରମିତ ଯେଭଳି କଏଦୀ ନ ହୁଅନ୍ତି, ସଂକ୍ରମିତ ହେଲେ କ୍ୱାରେଣ୍ଟାଇନ୍ର କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ଟିମ୍ ଯାଞ୍ଚ କରିଥିଲେ। ଚୌଦ୍ୱାର ଜେଲ୍ରେ ବର୍ତ୍ତମାନ 843 କଏଦୀ ରହିଥିବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ପୂର୍ବରୁ 50 ଜଣ କଏଦୀଙ୍କୁ ସାଲେପୁର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଜେଲ୍ ପରିସରରେ ଉଭୟ ମହିଳା ଓ ପୁରୁଷଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଏକ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଚୌଦ୍ୱାର ଜେଲ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପରିଦର୍ଶନ କରିଥିବା ଟିମ୍ରେ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ, କଟକ ଜିଲ୍ଲା ଦୌରା ଜଜ୍, ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରହିଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ରେଜିଷ୍ଟ୍ରାର ଜେନେରାଲ ଏବଂ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କଟକ ଏବଂ member secretary Odisha State Legal Service Authority ଆସିଥିଲେ। ହାଇକୋର୍ଟର ଡେପୁଟି ସେକ୍ରେଟାରୀ ବି ଆସିଥିଲେ। ତେଣୁ ସେମାନେ ବିଭିନ୍ନ ପଦକ୍ଷେପ କ'ଣ କ'ଣ ଦରକାର ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କ'ଣ କ'ଣ ନିର୍ଦ୍ଦେଶ ରହିଛି, ସେଇଟା ଜେଲରେ ପାଳନ ହେଉଛି ନା ନାହିଁ, ସେ ନିର୍ଦ୍ଦେଶରେ ସେମାନେ ବୁଲିକି ଗଲେ, ଦେଖିଲେ, ଆମକୁ ବି କିଛି ଇନଷ୍ଟ୍ରକ୍ସନ୍ ଦେଇକରି ଗଲେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଆଉ କେମିତି ସାନିଟାଇଜେସନ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ।
ଶୃଙ୍ଖଳିତ ସୁବ୍ୟବସ୍ଥିତ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିରକୁ ଫେରିଛନ୍ତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି ଆୟୋଜନ ଶୃଙ୍ଖଳିତ ସୁବ୍ୟବସ୍ଥିତ ଭାବେ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତ, ପ୍ରଶାସନ ଓ ପୂର୍ଣ୍ଣ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସର୍ବୋପରି ସବୁ ସେଇ ଲୀଳାମୟଙ୍କ ଇଚ୍ଛା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।